Morning friends, welcome back to Smile with Mona. ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଶୀତ କରୁଛି, ବର୍ଷା ଉଠୁ ଉଠୁ ଜ୍ୟାକେଟ୍ ପିନ୍ଧି ପକେଇଛି। ସକାଳୁ ରାତି ଯାଏଁ ଖାଲି ପିନ୍ଧି ପିନ୍ଧି ବୁଲିବ। ତ କିଛି ଲୋକ ଉଠିଲେଣି, କିଛି ଲୋକ ଉଠି ନାହାନ୍ତି। ଆଉ ଜ୍ୱାଇଁ ଆମର ଡ୍ୟୁଟି ପଳେଇଲେଣି। ଆଜି କ'ଣ କହିବି, ମମ ସେପଟେ ସେ ଘର ସଜାଡ଼ୁଛି, ଝଡ଼ାଝଡ଼ି କରିଦେଉଛି। ସେଇ ଟିପ୍ ସବୁ ଜିନିଷପତ୍ର ଜରି ଫରି ଯେଉଁ ପାର୍ସଲ ଜରି ଗୁଡ଼ା ସେ ଗଦା ହେଇଛି, ତାକୁ ନେଇକି ସବୁ ସଜାସଜି କଲା। ସେପଟେ ସେ ଝଡ଼ାଝଡ଼ି କରୁଛି, ଏପଟେ ମୁଁ ଯାଉଛି ଗାଧେଇ ପାଧେଇବି। ଆଉ ବର୍ଷା ବ୍ରସ୍ କରିସାରିଲାଣି। କୁହୁ ମୋର ଏକ୍ଜାମ୍ ଦେଇକି ଆସି ପୁଣି ଥରେ ଗଡ଼ିଗଲାଣି, ଘଣ୍ଟେ ଖଣ୍ଟେ ଶୋଇଲାଣି। ତ ଆଜିର ପ୍ଲାନ୍ ଏମିତି ଥିଲା, ମାନେ କ'ଣ କହିବି ଆଉ, ଭଲ ଲାଗିଲାନି। ସବୁବେଳେ ସେଠି ଗୋଟେ ଚିରା କପଡ଼ା ଲଗା ହେଇଛି ନା, ସେ କବାଟରେ ଆମେ କ'ଣ ରାତିରେ ଭିତରେ ହୁକ୍ ଦଉନା, ଖାଲି ଚାପି ଦଉ। ଗୋଟେ କପଡ଼ାଟା କହିଲି ଟଙ୍ଗା ବୋଲି, ବର୍ଷା ଆଣି କ'ଣ ଟାଙ୍ଗି ଦେଇଛି।
ଭଲ କୁର୍ତ୍ତା ଥିଲା।
ତା ଚିରି ଚିରି ନେଇ ସାରିଲାଣି। ସେ କପଡ଼ାଟା ଭଲ ଥିଲା, ତାକୁ ଚିରି ଚିରିକି ଫାଳେ ଫାଳେ ନେଇକିରି ଘର ଝଡ଼ା ହେଉଛି। ଛାଡ଼ନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ତ କ'ଣ କହିବି, ମନଟା ମାନେ ଖରାପ ଲାଗୁଛି ନିଜକୁ। କାଲି ରାତିରେ ପୁରା ପ୍ଲାନ୍ କରିକିରି ଶୋଇଲୁ। ଚିନି କାଲି କହିଲା କି, ଚିନି ମାନେ ଚିନୁ କହିଲା କି ଆଉ ଦେଇ ଆଉ ଉପମା ଆଳୁ ଫାଳୁ ତରକାରୀ କ'ଣ ଗୋଟେ କରିଦେବା। ଦେଖିଲା ବେଳକୁ ସୁଜି ସରିଯାଇଥିଲା ଆମର। ମୁଁ କହିଲି ହଉ ପୁରୀ ଆଳୁ ତରକାରୀ ଖାଇବ, ମୁଁ କରିଦେବି। ସେ କହିଲା ସକାଳୁ କାହିଁ ଏତେ ଧନ୍ଦା କରିବୁ। ମୁଁ କହିଲି ତମେ ଖାଇବ ନାହିଁ କୁହ, ମୁଁ କରିଦେବି, ଏଇଆ କହିଲି। ଦେଖିଲା ବେଳକୁ କେତେବେଳେ ଜ୍ୱାଇଁ ଉଠି ପଳେଇଲେଣି। କ'ଣ ଖାଇଯାଇଛନ୍ତି ଦାଦା ଜାଣିଛୁ କିଛି? କେହି କିଛି ମୁଁ ଜମା ବିଲକୁଲ ଜାଣିନି, ବର୍ଷା ଜାଣିନି, ଚିନୁ ଯଦି ଜାଣିଥିବ ଜାଣିଥିବ। ତ ପୁରୀ ଆଳୁ ତରକାରୀ ପୁରା କ୍ୟାନସଲ୍ ହେଇଗଲା, ଛତୁଆ ଚୁଡ଼ା ଖାଇବୁ।
ମୋର।
ତ ସାଙ୍ଗମାନେ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ଦେଇ ଦେଖନ୍ତୁ, ଏଇଟା ଚିନୁ ଦେଇଥିଲା ଯେଉଁ ଡ୍ରେସଟା ମୁଁ ପିନ୍ଧିଛି, ବଢ଼ିଆ ଲାଗୁଛି ମୋତେ।
ମୁଁ ଏଇଟା ରିଭ୍ୟୁ ପାଇଗଲି, ଡାଇରେକ୍ଟ ରିଭ୍ୟୁ ପାଇଲି ମୁଁ ଶିଶିର ସରସରେ। ମୁଁ ଏଇଟା ଆଗରୁ ଚଏସ୍ କରିଥିଲି।
କୋଉଟା? ଏଇଟା, ଏଇ ଡ୍ରେସଟା?
ମୋର ଲଙ୍ଗ ଆଣିବାର ଥିଲା, ସିଏ ନାନା କଥା କହିଥିଲା ମତେ, ହେଲା ଲଙ୍ଗ ପିନ୍ଧିଲେ ତାକୁ କମ୍ଫର୍ଟେବଲ।
ନାଇଁ, ଲଙ୍ଗ ମୋତେ କମ୍ଫର୍ଟେବଲ ନାହିଁ, ମୋର ସେପଟେ ଗାଡ଼ିର ଷ୍ଟାଣ୍ଡରେ ଲାଗିଯାଏ, ମୁଁ ବହୁତ ଥର ଝୁଣ୍ଟିଛି।
ମୁଁ କହିଲି ମୁଁ କାହିଁକି ତାକୁ ବେକାର ଲଙ୍ଗ ଦେବି, ସେ ପିନ୍ଧିବନି, ତ ମୁଁ ତା ପାଇଁ ଲଙ୍ଗ ଆଣିଲିନି।
କିନ୍ତୁ ବାଧ୍ୟ ହେଲି ଆଣିବାକୁ।
ଏଗୁଡ଼ା
ଲଙ୍ଗ ଆଣିଲି କ'ଣ ପାଇଁ? ତାର ସେ ଯୋଉ ବାର୍ଥଡେ ଫ୍ରକ୍ ପିନ୍ଧିଥିଲା ନା, ସେଇଟା ଦେଖିକିରି ମୁଁ ଲଙ୍ଗ ଆଣିଲି, ମୋର ବି ଆଣିବାର ନଥିଲା।
କୁର୍ତ୍ତି ପଲାଜୋ, ସେଥିପାଇଁ ତା ପାଇଁ ମୁଁ ଏଇଟା ଅର୍ଡର କଲି। ମୁଁ ଏଇଟା ରଖିଥିଲି ସର୍ଟ ଲିଷ୍ଟରେ, ଆମାଜନରୁ ଏଇଟା ମୁଁ ଆଣିଛି।
ଏଇଟା ଆମାଜନ? ମା, ମୁଁ ସମସ୍ତଙ୍କୁ ମିଶୋ କହିଦେଇଛି, ଏଇଟା ମିଶୋ ନୁହଁ।
ଏଇଟା ଆମାଜନ।
ଏଇଟା ଆମାଜନ। ଆରଟା?
କାଳେ ମିଶୋରୁ ଭଲ ପଡ଼ିବନି, ଆଉ ଗୋଟେ ମିଶୋରୁ।
ଆଉ ଗୋଟେ ମିଶୋ। ଏଇଟା ଭଲ ପଡୁଛି। କାଇଁ ମିଶୋରୁ ଭଲ ପଡୁଛି।
ମିଶୋରୁ ସେଇ ଡ୍ରେସଟା ବି, ସେଇ ଡ୍ରେସଟା କେବେଠାରୁ ମୋର ଇଚ୍ଛା, ମୋର ଗୋଟେ କିଏ ପିନ୍ଧୁ ମୁଁ ଦେଖିବି। ମୁଁ କହିଲି ମୁଁ ପିନ୍ଧିଲେ ଏଇଟା ମୋଟି ମୋଟି ଲାଗିବି। ମୁଁ କହିଲି ଦେଇ ଆଣି ପିନ୍ଧିଲେ ମତେ ମୋର ସାଟିସ୍ଫାଇଡ ହେଇଯିବ। ଆଉ ଏଇ ଡ୍ରେସଟା ମୁଁ ରିଭ୍ୟୁ ପାଇଗଲି ଶିଶିର ସରସ ମେଳାରେ ଆମେ ବୁଲୁଥିଲୁ, ଜଣେ ଏଇଟା ପିନ୍ଧିଥିଲା। ମୁଁ ଦେଖେଇଲି ପୁଅ ବାପାକୁ, ମୁଁ କହିଲି ଆଉ ଦେଖିଲ ଏଇ ଡ୍ରେସଟା ଭଲ ଲାଗୁନି, ରିଭ୍ୟୁ ଦେଖିଦେଲ, ଏଇଟା ଆଣିବା ଦେଇ ପାଇଁ। ତ ଆମେ ସେଇଠି ଦେଖିଲୁ, ସେ ପିନ୍ଧିଥିଲା, ମୁଁ କହିଲି ଏଇଟା ଭଲ ଅଛି, ଆମେ ନେଇଗଲୁ ତୁରନ୍ତ।
ସେଇଠୁ ପ୍ଲାନ୍ ହେଲା। ଆଉ ଯୋଉ ଶାଲଟା ଆଣିଛି, କାଶ୍ମୀରୀ ଶାଲଟା ବି ବହୁତ ବଢ଼ିଆ ଶିଶିର ସରସ ମେଳାରୁ। ଏଇଟା ଶିଶିର ସରସ ମେଳାରେ ଜଣଙ୍କୁ ପିନ୍ଧିଥିଲା ଦେଖିବାର, ତ ଏଇଟା ଆମାଜନରୁ ସେ ମଗେଇଛି। କ'ଣ ପ୍ରାଇସ୍ ଥିଲା?
400 କେତେ, 450 ନା କଣ?
400 କେତେ। ଦେଖନ୍ତୁ, ବଢ଼ିଆ କ୍ରପ୍ ପ୍ୟାଣ୍ଟ ଅଛି ଏଥିରେ, ଦେଖାଯାଉଥିବ କି ନାହିଁ, ଚେକ୍ସର କ୍ରପ୍ ପ୍ୟାଣ୍ଟ ଅଛି। ମୁଁ ଦେଖେଇଦେବି ଆସିଲେ ଘରକୁ। ଆଉ ଡ୍ରେସଟା ପୁରା ମୋତେ ଫିଟିଙ୍ଗ ହେଉଛି। ଆଉ ସେ ସେଠି ରୋଷେଇ ବାସରେ ଲାଗିଛି, ଏଇଠି ମୋମୋ କଟାକଟିରେ ଲାଗିଛି, କୋବି କାଟି କ'ଣ ଆମର କୋବି ପିଠଉ ଫିଠଉ ହେବ, ପୁରା ଚୁନୁ ଚୁନୁ କୋବି କଟା ହେଉଛି ଆମର। ତ ମୁଁ ଚାଲିଲି। କୋଉ ତାର କ'ଣ ଫୋନ୍ରେ ମାତିଛି, ବର୍ଷା ତାର କୁଆଡ଼େ ଗିରିଗିରି ଯାଇଛି ବୁଲିବାକୁ ହେଲା। ତ ମୁଁ ଯାଉଛି ମୋ କାମରେ। ମୋର ଆଜି ଡକ୍ଟର ଦେଖିବାର ଥିଲା, ମୁଁ ଯେଉଁ କହିଛି ଡକ୍ଟର ଦେଖିବି, ଆଉ ବହୁତ ସାରା କାମ ଅଛି। ମୁଁ ଆସିଲେ ଆପଣମାନଙ୍କୁ ଦେଖା କରିବି। ଏବେ ପାଇଁ ବାଏ। ଆଉ ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ କହିବେ। ସିମ୍ପଲ୍ ପୁରା ଅଫିସିଆଲ ଡ୍ରେସ୍ ହେଇଛି। ମୋତେ ଏ ଡ୍ରେସ୍ ଗୁଡ଼ା ବେଶୀ ଭଲ ଲାଗେ।
ମୁଁ ସେଥିପାଇଁ କହିଲି, ମୁଁ କହିଲି ବେକାର ସେ ଲଙ୍ଗ ପିନ୍ଧିବନି, କାହିଁ ଲଙ୍ଗ ଦେବି?
ଲଙ୍ଗ ଆଣିଲି ଆଉ ତାର ଦେଖିକି ଲୋଭରେ ପଡ଼ିଲି। ଲଙ୍ଗ ଯେତିକ ଡ୍ରେସ୍ ମୁଁ ଜମା ପିନ୍ଧୁନି, ସବୁ ଥୁଆ ହେଇଛି। ମୋତେ ଲଙ୍ଗ
ପିନ୍ଧିବ ସବୁଆଡେ ଯାଇ ହବ, ସିଏ ଲଙ୍ଗ ଆଣିକି
ଲଙ୍ଗ ପିନ୍ଧିଲେ ଏକରେ ଭୁବନେଶ୍ୱର ଝାଡୁ ହଉଛି।
କାଲି ଯେମିତି ଝାଡୁ ହେଇଗଲା।
ସିଡ଼ିରେ ତଳକୁ ଓହ୍ଲେଇବ, ସିଡ଼ି ଝାଡୁ ହେଇଯିବ।
କରିଛି କହୁନୁ, କାଲି ବର୍ଷା ଯାହା କରିଛି।
ବର୍ଷା ବା ମୁଁ କହୁଥିଲି, କହିଲି ବର୍ଷା ପୁରା ପୁରା ବୋଧେ ଯୁଆଡ଼େ ଯାହା ଖାଇଛି ବୁଲିଛି ସବୁ ଝାଡୁ କରିଦେଇକି ଆଇଛି। ତ ଆଉ ସବୁତକ ଟିକେ ଡେଙ୍ଗା ଡେଙ୍ଗା ଅଛନ୍ତି ନା, ଏ ମମ ଡେଙ୍ଗା ଅଛି, ଲଙ୍ଗ ପିନ୍ଧିଲେ ତାର ଘୁଷୁଡ଼ୁନି। ମୋର ଘୁଷୁଡ଼େନି ଏତେ, କିନ୍ତୁ ମୋତେ ଗାଡ଼ି ଚଲେଇବାରେ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ଲଙ୍ଗକୁ ଆଭଏଡ଼ କରେ।
ମୋର ଏବେ ହିଲ୍ ହେଇଯାଇଛି।
ହଁ, ତା ଯୋଉ ଚପଲଟା ଦେଇଥିଲେ ଆମ ମ୍ୟାଡ଼ାମ ଆଉ ସାର୍ ଦେଇଥିଲେ, ବଢ଼ିଆ ଲାଗୁଛି ସେଟା। ମାମା, ସେଟା କେମିତି ଲାଗୁଛି?
ମତେ ବହୁତ ବଢିଆ ମୁଁ
ଲାଗୁଛି ନା? ଇଏ ଭାଉଜ କହୁଥିଲା ମୁଁ ଏଇଟା ମୁଁ ପିନ୍ଧି ପାରିବି ନ ପିନ୍ଧି, ମୁଁ ରଖିବିନି। ବ୍ଲାକ୍କୁ ସେ ଆଭଏଡ଼ କରେ, କିନ୍ତୁ ବ୍ଲାକ୍ଟା ହିଁ ବେଶୀ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ପୁରା।
ତ ଚାଲିଲୁ, ଏମିତି ହେଲା ଆମ ଘରର ହାଲଚାଲ। ଏବେ ବର୍ଷା ଆସିଲା ବୁଲି ବୁଲିକା, କବାଟ ବାଡ଼େଇଲାଣି। କୁଆଡ଼େ ଯାଇଥିଲା ବୁଲିବାକୁ, କ'ଣ ଧରି ଧରିକି ଆଇଥିବ।
ବ୍ୟାଗରେ ବ୍ୟାଗ୍ ପରିବା ପତ୍ର ସବୁ କ'ଣ ଧରିକି ଆଇଛି।
ରାଧେ ରାଧେ।
ନାଇଁ, ଆମେ ବୁଲାବୁଲି ଚକ୍କରରେ କିଛି ପରିବା ଘରେ ରଖିନୁ।
ବୁଲାବୁଲି ଚକ୍କରରେ ମୁଁ ବି କାଲି ଆଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ବୁଲି କିଛି, ମୁଁ ଯାହା ମାର୍କେଟ ସବୁଦିନ ଟିକେ ସନ୍ଧ୍ୟାବେଳେ ଟିକେ ବୁଲି ଦିଏ, କାଲି କିଛି ବୁଲିନି, ପରିବା ବି ନାହିଁ ଆଜି।
ବଢିଆ ଜିନିଷ ଆଣିଛି, ବ୍ୟାକ୍ ଦେଖାଯାଉନି।
ହଁ, ସିଏ ଭଲ ବାହାରିବ।
ହଁ।
ବାହାରିବ।
କଷିଟା ସେ କହିଲେ।
ପଣସ ସିଜିନ୍ ନୁହଁ ଏଇଟା।
ସେ କହିଲେ ଯେ କଷିଟା ଅଛି, ଛୋଟିଆଟା। ମୁଁ ଯୋଉ
ସବୁ ତାକୁ ଲିଷ୍ଟ କରିକି ଶାଗ କାହିଁ ଚାରି ବିଡ଼ା ମାଗିଲୁ ତାକୁ?
ଚାରିଟା ଦଉନି ସେ।
ଚାରି ବିଡ଼ା ଦବନି?
ନା,
ଆଉ ଗୋଟେ ପଇସା ଦେଇଥିଲେ ନେଇ ଆସିଥାନ୍ତୁ। ତିନି ବିଡ଼ା ତମ ସମସ୍ତଙ୍କୁ ଅଣ୍ଟିବ। ଟିକେ ତା ଦେହରେ ବାଇଗଣ ପକେଇ ଭାଜି ଦିଅ। ବାଇଗଣ ବଡ଼ି, ବଡ଼ି କାଲି ଆସିଛି, ବାଇଗଣ ବଡ଼ି ପକେଇ ଟିକେ ଭାଜି ଦିଅ।
ଶାଗ, ବାଇଗଣ, କାକୁଡ଼ି, ଟମାଟର। ତା ଦାଦା ବି ଆଜି ସକାଳ 9ରୁ ପଳେଇଛନ୍ତି ନା, ସେଥିପାଇଁ ବିଲକୁଲ।
ଆସିକି ପହଞ୍ଚିଗଲି ମୋ ଡକ୍ଟରଙ୍କ ପାଖରେ, ଯେଉଁଟା ଆଗରୁ ଆସୁଥିଲି, ଯେଉଁ ନ୍ୟୁରୋଲୋଜିଙ୍କ ପାଖକୁ ଯାଇଥିଲି। ସେ ମେଡ଼ିସିନ ମୋତେ କିଛି ସୁଟ୍ କଲାନି କି ଯେଉଁ ମୁଣ୍ଡ ଯେଉଁ ମୋର ହଠାତ୍ ଯେଉଁଦିନ ଇଏ ବ୍ରାଇଡ଼ାଲ୍ ଲୁକ୍ ଭିଡ଼ିଓ କରିଥିଲି, ସେଦିନ ଯେଉଁ ମୁଣ୍ଡ ବୁଲେଇଲା, ସେ ଯେଉଁ ମେଡ଼ିସିନଟା ଦେଇଥିଲେ ଜିଭରେ ଗୋଟେ କାଗଜ ଭଳିଆ ରଖିବ, ମୁଣ୍ଡ ବୁଲେ ହଠାତ୍ ଭଲ ହେଇଯିବ, ବଟ୍ ସେଇଟା ମୋତେ କିଛି କାମ ଦେଲାନି। ଏଇ ସାର୍ଙ୍କ ମେଡ଼ିସିନ ମୁଁ ଯେଉଁଟା ଆସୁଥିଲି ଭର୍ଟିଗୋ ତା ପୂର୍ବରୁ କହିଥିବି ଆପଣଙ୍କୁ, ସେଇ ମେଡ଼ିସିନ ଖାଇଲା ପରେ ମୁଁ ଭଲ ହେଲି। ପୁଣି ତାଙ୍କ ପାଖକୁ ଆସିଛି, ସେଠୁ ଗଦେ କେତେ 2500 ଟଙ୍କାର ମେଡ଼ିସିନ କିଣାକିଣି କରିଥିଲି। ଦେଖିବା ସେ ମେଡ଼ିସିନ କ'ଣ କରିବା, ଚେଞ୍ଜ ଚାଞ୍ଜ ଏଠିକି ପୁଣି। ଇଭିନିଂ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ରାତିର, ରାତି 9:45 ହେଇଗଲାଣି। ତ ଏବେ ହେଲାଣି ରାତି ଖାଇବା ଟାଇମ୍। ତ ଆମର ଆଜି ବିରି ଚାଉଳ ବଟା ହେଇଛି, ଚିନି ବାଟି ଦେଇଛି। ବଟ୍ ସନ୍ଧ୍ୟାବେଳେ ଯଦି ବାଟିଥାନ୍ତି, ଶୀତ ଟିକେ ଥଣ୍ଡା ଅଛି ନା, ତ ଫୁଲୁନି ଭଲସେ। ତେଣୁ କରିକି ଏଠି ବିରି ଚାଉଳ ବଟା ହେଇକି ଅଛି। ଏଠି ମୁଁ ଅଟା ଚକଟି ଦେଇଛି ପରଟା। ଆଉ କୋବି ଦେଖିଲେ, ଢେର ସାରା କୋବି, ମାନେ ପୁରା ଗୋଟେ କୋବି, ହୋଲ୍ କୋବି ପୁରା କଟା ହେଇକି ଭଜା ହେଉଛି। ପରଟା ଆଉ ବନ୍ଧାକୋବି ଭଜା ଖାଇବି। ତ ଦିନରେ ଆଉ ବିଲକୁଲ ବି ମୁଁ ବହୁତ ବ୍ୟସ୍ତ ଥିଲି ଆଉ ମାନେ କାମ ପ୍ରେସର। ତ ମୁଁ ପରଟା ବେଲିବି ଏଇନା, ପରଟା ବେଲିବି। ମୁଁ ବେଲିବି ପରଟା ଅଧା, ତାପରେ ଆସି ସେକିବି, ତାପରେ ଅଧା ମୋମୋ ବେଲିବ। ଚଲାଇ କୋବି ତ ହେଇଗଲାଣି। ଗରମ ଗରମ ପରାଠା ଆଣ୍ଡ पत्ता गोभी के भाजी।
କୋରିଆରେ ପତ୍ତା କୋବିକୁ ଆଚାର କରନ୍ତି।
ହଁ।
ଆଚାର କରନ୍ତି।
କିମଚି।
କିମଚି, ହଁ।
ଚାଇନିଜ ମାନେ କିମଚି ଖାଆନ୍ତି। ସେଇ କୋବି ପୁରା ସେମ୍ ବିକ୍ରି ହେଉଛି ଏମିତି ଲମ୍ବାଳିଆ ଯେଉଁ କୋବି ଭୁବନେଶ୍ୱରରେ ବିକ୍ରି ହେଉଛି ବହୁତ ଜାଗାରେ ଦେଖିଲି। ମୁଁ ଭାବି ତା ଭିତରେ ଆଣିକି ଖାଇଦେବୁ ଆମେ ଏମିତି କରିକି ଭାଇ। ତ ସାଙ୍ଗମାନେ, ଆମେମାନେ ସମସ୍ତେ ଖାଇ ପିଇକି ଚାଲି ଆସିଲୁଣୁ ଶୋଇବାକୁ। ଆଉ କ'ଣ ଗୋଟେ କହିବି ବୋଲି ଭୁଲିଗଲି। କ'ଣ ଗୋଟେ କହିବାର ଥିଲା, କ'ଣ ଗୋଟେ କହିବାର ଥିଲା? ହଁ, ମେଡ଼ିସିନ ଫେଡ଼ିସିନ ଖାଇକିରି ସମସ୍ତେ ତ ଘରେ ଆମର ମେଡ଼ିସିନ ଖାଉଛନ୍ତି। ତ ମାନେ ମମୋ ବି ଆସିଛି, ସେ ବି ମେଡ଼ିସିନ ଖାଉଛି। ଆପଣ ଦେଖୁଥିବେ ଗଦାଇ ମେଡ଼ିସିନ ଧରିକି ଆଇଛି। ତ ସମସ୍ତେ ଖାଇକି ଯିଏ ଯାହା ବାଟରେ ଶୋଇବାକୁ ପଳେଇଲେଣି। ଆଉ ମୁଁ ଏଠି ଗଡ଼ୁଛି ହେଲା, କୋଉକୁ ନିଦ ଆସିନି, ସେ ଘଣ୍ଟେ ଗଡ଼ିବ ଏଇନା। ତ ବ୍ଲଗ୍ ଏଣ୍ଡ କରିବା। ତ ଆଜି ଦିନ ସାରା କ'ଣ ହେଲା, ବ୍ଲଗ୍ଟା କାଲି ସକାଳୁ ହେଉଛି, ବଟ୍ ମୁଁ ଏଣ୍ଡ କରିପାରୁନି। କାହିଁକି କହିଲେ ବ୍ୟସ୍ତ ରହିଗଲି, ପ୍ଲସ୍ କାଲି ବି କିଛି ବ୍ଲଗ୍ ଦେଇନି, କାରଣ ମୋତେ ଟାଇମ୍ ହେଉନି ଟୋଟାଲି। ମୁଁ ଖାଲି ମୋ କାମ ଆଉ ଏମିତି ଡକ୍ଟର ଫକ୍ଟର ପାଖକୁ ଯିବା, ଏମିତିରେ ମୋର ଟାଇମ୍ ପଳାଉଛି ଖାଲି। ଆଉ ବ୍ଲଗ୍ ବି କିଛି କରିପାରିନଥିଲି ମାନେ ତାପରେ ତ ସେଇଟା ଆଜି ଏଣ୍ଡ କରିବି। କାଲି ସକାଳ ହେଇକିରି, କାଲି ସକାଳୁ ଆରମ୍ଭ ହେଇକି ରାତି ଯାଇକି ଆଜି ସକାଳ ହେଇକି ଆଜି ରାତି ହେଇଗଲାଣି। ତ ଫାଇନାଲି ଏଣ୍ଡ କରିବି। ତ ବହୁତ ସାରା ଏବେ ଯାଏଁ ସେ ଯେଉଁ ବ୍ରାଇଡ଼ାଲ୍ ଭିଡ଼ିଓର ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା। ଆଉ ୟୁଟ୍ୟୁବ୍ ସର୍ଟରେ ବି ବହୁତ ସାରା କମେଣ୍ଟ ଆସୁଛି, ବହୁତ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତ ଏଗେନ୍ ଆପଣମାନଙ୍କ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ହଁ, ଗୋଟେ କ'ଣ, ହଁ, କେବେଠୁ, ହଁ, ଗୋଟେ ଏଇ କଥାଟା ସେୟାର କରିବାର ଥିଲା, ସେଥିପାଇଁ ମୁଁ ଆଜି ହିଁ ସେୟାର କରିଦେବି ବୋଲି ଭାବିଛି। କୁହୁ ମୋତେ ଅନେଇଛି ବୁଲୁ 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 ବୁଲୁ। ତ ମୁଁ ଅପେକ୍ଷା କରିଥିଲି କୁହୁ ଶୋଇପଡ଼ିଲା ପରେ ପୁଣି ଭିଡ଼ିଓ କରିବି। ତ କୁହୁ ଶୋଇପଡ଼ିଲାଣି, କୁହୁ ଶୋଇପଡ଼ିଲାଣି। ଚାଲନ୍ତୁ ଆମେ ବି, ହଁ, ମୁଁ କ'ଣ କଥା ଗୋଟେ ସେୟାର କରିବାର ଥିଲା କରିବି।
ହଁ, ଯେତେବେଳେ ଆମ ଘରେ ଯେଉଁ 6-7 ମାସ ତଳେ ଯାହା ଘଟଣା ଘଟିଥିଲା, ବହୁତ ସାରା ଯେତିକ ମାନେ ନେଗେଟିଭ୍ ମାଇଣ୍ଡ ଲୋକ, ଯେଉଁମାନେ କଥାଟାକୁ ବୁଝିପାରିନାହାନ୍ତି, ବହୁତ ସାରା କମେଣ୍ଟ ଆସିକିରି ମୋ ଇଏରେ, ଚିନୁ ଇଏରେ ତ ଲେଖନ୍ତି, ମୋ ଇଏରେ ବହୁତ ସାରା ଯେ ମାନେ ଏଇ ଲଭ୍ ମ୍ୟାରେଜ୍ କଥା, ଏଇ କଥା ଲେଖନ୍ତି। ମାନେ ଲଭ୍ ମ୍ୟାରେଜ୍ କଥା ମିନ୍ସ ସେମାନେ ଲେଖନ୍ତି ଯେ ହଁ, ତମ ଭଉଣୀ ତ ପୁଣି, ଚିନୁ ତ ପୁଣି ଲଭ୍ ମ୍ୟାରେଜ୍ କରିଛି, ଚିନୁ ତ ପୁଣି ଲଭ୍ ମ୍ୟାରେଜ୍ କରିଛି। ତ ବହୁତ ସାରା ଏମିତି କମେଣ୍ଟ ମୁଁ ପାଇଛି ବହୁତ ସାରା। ମାନେ କ'ଣ ପାଇଁ ଲେଖନ୍ତି ଆପଣ ଜାଣିପାରୁଥିବେ। ତ ମୁଁ ସେଇଟା ଆଜି କହିଲି, କ୍ଲିଅର୍ କରିଦେବି ମୋ ଭିଡ଼ିଓରେ। ତ ମୁଁ ତ କେବେ ବି କହିନି ମୁଁ ଯେ ଲଭ୍ ମ୍ୟାରେଜ୍ର ଏଗେନଷ୍ଟ ବୋଲି ନା ମୋ ଭଉଣୀ ଏଗେନଷ୍ଟ ବୋଲି। ତ ତାପରେ ଚିନୁର ଆପଣମାନେ ଦେଖିଥିବେ, ମ୍ୟାରେଜ୍ ଭିଡ଼ିଓ ଦେଖିଥିବେ, ମ୍ୟାରେଜ୍ ହେଇଛି, ଆମେ ସମସ୍ତେ ତାର ମ୍ୟାରେଜ୍ କରେଇଛୁ, ତା ଦୁବ ଅରୁଆ ଚାଉଳ ତାପରେ ପକେଇଛୁ, ବନ୍ଦାଣ ବନ୍ଦେଇଛୁ ଆଉ ଆଶୀର୍ବାଦ ବି କରିଛୁ। ତ ଲଭ୍ ମ୍ୟାରେଜ୍ରେ ଆପଣ କେମିତି ଜାଣିଲେ ମୁଁ ଲଭ୍ ମ୍ୟାରେଜ୍ର ଏଗେନଷ୍ଟ କି ମୋ ଭଉଣୀ ଏଗେନଷ୍ଟ କି ମୋ ଫ୍ୟାମିଲି ଏଗେନଷ୍ଟ? ତ ପୁରା ଆଣିକିରି ଥାପି ଦିଅନ୍ତି ଆପଣଙ୍କ, ଆପଣ ନିଜେ କୋଶ୍ଚିନ୍ କରି ନିଜେ ଆନ୍ସର୍ କରିଦେଇକିରି ପଳାନ୍ତି। ତ ସେଇ ଦୁଇ ଚାରି ଜଣଙ୍କ ପାଇଁ, ଆଉ ଯଦି ବି ମୋ ଫ୍ରେଣ୍ଡମାନଙ୍କର କିଛି ବି ଡାଉଟ୍ ଥିବ ଯେ ନାଇଁ ମୁଁ ଲଭ୍ ମ୍ୟାରେଜ୍ ଏଗେନଷ୍ଟ କି ଆରେଞ୍ଜ ମ୍ୟାରେଜ୍ର ସପୋର୍ଟ କି କ'ଣ, ତ ଆଜି ସେଇଟା ମୁଁ କହିଦେବି ଆପଣମାନଙ୍କୁ। ମୋର ମାନେ ମୋ ନିଜର ଫିଲିଙ୍ଗସ୍ କ'ଣ ସେଥିରେ ମୁଁ କହିଦେଉଛି। ତ ନା ମୋ ଲଭ୍ ମ୍ୟାରେଜ୍ର ଏଗେନଷ୍ଟ, ନା ମୁଁ ଆରେଞ୍ଜ ମ୍ୟାରେଜ୍ର ଏଗେନଷ୍ଟ, ନା ମୁଁ ଆରେଞ୍ଜ ଲଭ୍ ମ୍ୟାରେଜ୍ର ମାନେ ଏଗେନଷ୍ଟ କି ସପୋର୍ଟ ମୁଁ କାହିଁ କ'ଣ ମୋର ବି ସେଥିରେ କିଛି ନାହିଁ। ଯିଏ ଯାହା ଯିଏ ଲଭ୍ ମ୍ୟାରେଜ୍ କରିକି ତା ଲାଇଫ୍ଟାକୁ ଠିକ୍ସେ ଚଲେଇ ପାରିଲା, ସକ୍ସେସ୍ ହେଲା ତା ମ୍ୟାରେଜ୍, ସେଇଟା ଠିକ୍। ତ ଲଭ୍ ମ୍ୟାରେଜ୍ ଏମିତି କହିବାକୁ ଗଲେ ମୋର ପର୍ସନାଲି ପସନ୍ଦ, choice love marriage. Love marriage ଆଜିକା ଯୁଗରେ ଲଭ୍ ମ୍ୟାରେଜ୍କୁ କାହିଁକି ଆମେ ଏଗେନଷ୍ଟ ଯିବୁ? ତ ଯେଉଁଠି ଏଗେନଷ୍ଟ ଯାଆନ୍ତି, ମୁଁ ବି ଚିନୁ ମ୍ୟାରେଜ୍ ହେଲା ବେଳକୁ ବହୁତ ସାରା ମାନେ ଚିନୁ ସହିତ କଥାବାର୍ତ୍ତା କରିନଥିଲି। ଏମିତିକି ମୁଁ ତାକୁ ହଁ କେତେ 15 ଦିନ 20 ଦିନ ବୋଧେ ତା ସହିତ ଟୋଟାଲି କଥାବାର୍ତ୍ତା କରିନଥିଲି। ରିଜନ୍ ଆପଣ ଜାଣିଥିବେ, ଲଭ୍ ମ୍ୟାରେଜ୍ ନୁହଁ, ତାର ଚାରିପଟ ଏଇଟା ସେଇଟା ତ ମୁଁ ଏତେ ଆଉ ଇଏ କରି କହିବିନି। ମାନେ ବାକି ତକ ଜିନିଷକୁ ଲଭ୍ ମ୍ୟାରେଜ୍ର ଏଗେନଷ୍ଟ ନୁହଁ, ସେଇଟା ମାନେ ସବୁ ଘରମାନଙ୍କରେ ହୁଏ ଯେମିତି ସେମିତି। ସେଥିପାଇଁ ହୁଏତ ସେଥିପାଇଁ ମୁଁ ତା ସହିତ 15-20, ତାପରେ ସେ ଆମକୁ ସବୁ ମାନେ କ'ଣ କହିଲା, ବୁଝେଇଲା ପରେ ଆମେ ଯାହା ମାନିଲୁ। ତ ଆମ ଘରେ 6-7 ବେଳେ ଯେଉଁ ଇନସିଡେଣ୍ଟ ହେଇଥିଲା କେତେ ଜଣଙ୍କ, ତ ସେଇ କଥା ମୋର ଆଜି କ୍ଲିଅର୍ କରିବାର ଥିଲା ଯେ ନାଇଁ ମୋର ପର୍ସନାଲି ମୁଁ ଟୋଟାଲି ବି ଲଭ୍ ମ୍ୟାରେଜ୍ର ଏଗେନଷ୍ଟ ନୁହେଁ। ତ ଖାସ୍ କରିକି ସେଇ ଝିଅମାନଙ୍କୁ ମୁଁ କହିବି, ଯଦି ଆପଣ ଲଭ୍ କରୁଛନ୍ତି, ଆପଣ ଯଦି ଡିସାଇଡ଼୍ କରୁଛନ୍ତି ଯାହାକୁ ମାନେ ଲଭ୍ କରୁଛନ୍ତି, ବାହା ହେବେ, ମ୍ୟାରେଜ୍ କରିବେ, ତ ଫ୍ୟାମିଲି ସପୋର୍ଟ, ଫ୍ୟାମିଲିର ଆଶୀର୍ବାଦ, ତ ଫ୍ୟାମିଲିର ସଜେସନ୍, ଓପିନିଅନ୍ ନେଇକରି ଲାଇଫ୍ରେ ଆଗକୁ ଯାଆନ୍ତୁ। କାରଣ ଆପଣଙ୍କ ଲାଇଫ୍ ୱାନ୍ସ ମାନେ ମ୍ୟାରେଜ୍ ହେଇଗଲା ପରେ ହୁଏତ ବହୁତ କିଛି ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ଘର ଲୋକଙ୍କର ଓପିନିଅନ୍, ସଜେସନ୍, ଘର ଲୋକଙ୍କର ଆଶୀର୍ବାଦ ନ ନେଇକରି ଯଦି ଆପଣ ଏମିତି କିଛି ଷ୍ଟେପ୍ ନେବେ, ତ ବହୁତ ସାରା ଆପଣ ଜାଣୁଥିବେ। ଆଉ ମାନେ ଆପଣ ବି ଏମିତି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଏତେ ବି ଛୋଟ ଛୁଆ ନୁହଁ, ବହୁତ ମ୍ୟାଚୁଅର୍ ସମସ୍ତେ, ତ ଜାଣିପାରୁଥିବେ। ବଡ଼ମାନଙ୍କର ସାଥ, ଫ୍ୟାମିଲି ସାଥ ନହେଲେ ଗୋଟେ ଝିଅ ପାଇଁ ବହୁତ କିଛି ଟଲରେଟ୍ କରିବାକୁ ପଡ଼େ ତା ଲାଇଫ୍ରେ। ତ ବାସ୍ ମୋର ସେୟା ହିଁ, ମୁଁ ଲଭ୍ ମ୍ୟାରେଜ୍ରେ ବାସ୍ ଏଇଆ ହିଁ କୁହେ, ତ ବଡ଼ମାନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ନେଇକରି ସଂସାର ଚଳାନ୍ତୁ। ତ ଏମିତି କିଛି କାମ କରନ୍ତୁନି ଯେଉଁଟାକି ବାପା ମାଆଙ୍କୁ, ବାପାମାନଙ୍କର ବାପା ମା, ବନ୍ଧୁ ବାନ୍ଧବ ଯିଏ ବି ହୁଅନ୍ତୁ, ଯେମିତି ଆପଣ ତାଙ୍କ ଆଶାକୁ ଧୂଳିସାତ କରନ୍ତୁନି, ଯେଉଁଟାକି ତାଙ୍କ ମାନେ ବିନା ମୁଣ୍ଡରେ ମାନେ ଗୋଟେ ଆଶୀର୍ବାଦ ହାତ ରହିବନି, ଆପଣ ସେମିତି କିଛି କରନ୍ତୁ। ତ ଆମର ରିଜନ୍ଟା ବାସ୍ ସେଇଆ ଥାଏ, ଆଉ କିଛି ନଥାଏ। ତ ଲଭ୍ ମ୍ୟାରେଜ୍ର ଆଜି କ୍ଲିଅର୍ କରିକି ଯେଉଁମାନେ ମୋତେ ଭାବୁଥିଲେ, ଯେଉଁମାନେ ବହୁତ ସାରା କମେଣ୍ଟ ଲେଖିଥିଲେ ମୋତେ, ଠିକ୍ 6-7 ମାସ ଏବେ ଯାଏଁ ବି ଗୋଟେ ଗୋଟେ କମେଣ୍ଟ ଆସୁଛି, ଲଭ୍ ମ୍ୟାରେଜ୍, ତମ ଭଉଣୀ ତ ଲଭ୍ ମ୍ୟାରେଜ୍ କରିଛି, ତମ ଭଉଣୀ ତ ଲଭ୍ ମ୍ୟାରେଜ୍ କରିଛି। ମୋ ଭଉଣୀ ଲଭ୍ ମ୍ୟାରେଜ୍ କରିଛି, ଆମେ ହିଁ ତାକୁ ବାହାଘର କରେଇଛୁ ନା। ତ ଲଭ୍ ମ୍ୟାରେଜ୍ର ଏଗେନଷ୍ଟ କେମିତି ହେବ? ଆଉ ଯେଉଁଥିପାଇଁ ଲେଖୁଛନ୍ତି ସେ ସିଚୁଏସନ୍ ଆଉ ମୋ ଭଉଣୀର ସିଚୁଏସନ୍ ସେଇଟା ସବୁ ପୁରା ଡିଫରେଣ୍ଟ। ତ ଆଉ ପର୍ସନାଲି ମୋର ଚଏସ୍, ମୁଁ ଯଦି ମ୍ୟାରେଜ୍ କରିବି, ତ ଲଭ୍ ମ୍ୟାରେଜ୍ ମୋତେ ପସନ୍ଦ। କାରଣ ମୁଁ ଭାବେ ଲଭ୍ ମ୍ୟାରେଜ୍ ନ କଲେ ଗୋଟେ ପିଲାଟାକୁ ଜାଣିନଥିବ, କ'ଣ କରିଥିବ, କେମିତି କ'ଣ ବାହାରିଯିବ। ଆଉ ସେମିତି ବି ଆରେଞ୍ଜ ମ୍ୟାରେଜ୍ରେ, ଆରେଞ୍ଜ ମ୍ୟାରେଜ୍ ଯାଉଛନ୍ତି ହେଇକିରି ତାଙ୍କର ଲଭ୍, ତାପରେ ସଂସାର ଚାଲିଛି। ସେଠି ବି ଆରେଞ୍ଜ ମ୍ୟାରେଜ୍ ପରେ ବି ଲଭ୍ ହେଉଛି। ତ ଯିଏ ଯାହାକୁ ଯେମିତି ଚଲେଇ ପାଇଲା, ବଟ୍ ପ୍ୟାରେଣ୍ଟସ୍ ଆଉ ମାନେ ବଡ଼ମାନଙ୍କ, ଗୁରୁଜନମାନଙ୍କ ଆଶୀର୍ବାଦ ସହିତ ଯଦି ଆପଣ ଯିବେ, ମୁଁ ଭାବୁଛି ଲାଇଫ୍ଟା ଚାଲିବ। ସେମିତି ସବୁ ମ୍ୟାରେଜ୍ରେ ପ୍ରୋବ୍ଲେମ୍ ହୁଏ, ଆରେଞ୍ଜରେ ହୁଏ, ଲଭ୍ରେ ହୁଏ, ସବୁ ହୁଏ। ଯିଏ ଯାହା ସଂସାରକୁ ଯେମିତି ଚଲେଇ ପାଇଲା। ତ ଏଇଟା ମୁଁ ବହୁତ ଦିନ ବହୁତ ଦିନ ହେଲା କହିବି ବୋଲି ଭାବିଥିଲି, କାରଣ ଏଇଟା ବହୁତ ସାରା କୋଶ୍ଚିନ୍ ଆସେ। କିଛି ଜଣ ଭାବନ୍ତି ଇଏ ଲଭ୍ ମ୍ୟାରେଜ୍ ଏଗେନଷ୍ଟ କାହିଁକି ହେଉଛନ୍ତି। ଲଭ୍ ମ୍ୟାରେଜ୍ର ଟୋଟାଲି ଟୋଟାଲି ଏଗେନଷ୍ଟ ନୁହଁ। ତ ଆମ ଘରେ ଯେଉଁ ଘଟଣା ଘଟିଲା, ଭାଇ ତମେ କ'ଣ ଆଉ କହିବି, ତମେ ତ ଗଲ ଗଲ, ବଟ୍ ଆମମାନଙ୍କୁ କାହିଁ ବଦନାମ କରୁଛ? ମେନ୍ ହେଲା ଆମକୁ କାହିଁ ବଦନାମ କରୁଛ? ତମର କ'ଣ ହେଲା? ତମ କେଉଁ ଯାଏଁ ତମ ଲଭ୍ଟା ପଳେଇଲା? ତମେ କ'ଣ ପାଇଁକି ଏମିତିଆ ଗୋଟେ ଷ୍ଟେପ୍ ନେଲ? ତ ଅନ୍ୟମାନଙ୍କୁ ଦୋଷ ଦେବାଟା ଠିକ୍, ଅନ୍ୟମାନଙ୍କୁ ତା ଭିତରକୁ ଟାଣି ଆଣିବା, ଅନ୍ୟମାନଙ୍କୁ ବ୍ଲେମ୍ କରିବା, ଅନ୍ୟମାନଙ୍କୁ ବଦନାମ କରିବା, ଏଇଟା ହିଁ ମେନ୍। କୌଣସି ସାହସ ମାନେ ରାଇଟ୍ସ ନାହିଁ, ଅଧିକାର ନାହିଁ ଆମକୁ ତମେ ବଦନାମ କରିବ। ତମର କ'ଣ ପାଇଁ କଲ, କ'ଣ କଲ, ସେଇଟା ତମେ କ'ଣ କରିଛ ସେଇଟା ବୁଝ। ଆଉ ତ ଅନ୍ନେସେସରି କିଛି ଲୋକ ଆସିକିରି ଲଭ୍ ମ୍ୟାରେଜ୍, ତମ ଭଉଣୀ ଲଭ୍ ମ୍ୟାରେଜ୍ କରୁଛି, ତମେ କେମିତି ଏଗେନଷ୍ଟ ହେଉଛ? ତ ଲଭ୍ ମ୍ୟାରେଜ୍ର ମୁଁ ଟୋଟାଲି ଟୋଟାଲି ଏଗେନଷ୍ଟ ନୁହେଁ। ଲଭ୍ ମ୍ୟାରେଜ୍ର ମୁଁ ବହୁତ ସପୋର୍ଟ, ଆରେଞ୍ଜ ମ୍ୟାରେଜ୍ର ବି ସପୋର୍ଟ। ତ ଚାଲନ୍ତୁ, ଏଇ ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ରେ ମୁଁ ମାନେ ଆଉ କେତେବେଳେ ଡିଟେଲ୍ କହିବି। ତ ଆଜି ଜଷ୍ଟ ମାନେ ମୋର କହିବାର ଥିଲା ଯେ ତ ଯେଉଁମାନେ ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ ଭାବୁଥିଲେ, ତ ଆପଣ ଦୟାକରି ମୋତେ ବୁଝି ନିଅନ୍ତୁ, ମୁଁ ଟୋଟାଲି ଲଭ୍ ମ୍ୟାରେଜ୍ର ଏଗେନଷ୍ଟ ନୁହେଁ। ବାକି ଯେଉଁମାନେ ମୋ ଫ୍ରେଣ୍ଡ ମାନେ ବୁଝିଛନ୍ତି, ସେମାନେ ଭଲସେ ଜାଣିଛନ୍ତି କେଉଁ ଜାଗାରେ କ'ଣଟା କହିବା କଥା, କେଉଁ ଜାଗାରେ କେମିତି ରିଆକ୍ଟ କରିବା କଥା, ସେ ବୁଝି ଯାଇଛନ୍ତି ଆମକୁ। ବାକି ଯେଉଁ ଦୁଇ ଚାରି ଜଣ ବୁଝିନଥିଲେ, ପଚାରନ୍ତି ସବୁବେଳେ, ତ ମୁଁ ସେଇଟା କହିଲି। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି, ଆଉ ସେଇ ବିଷୟରେ ବେଶୀ କିଛି କହିବିନି। ବାସ୍ ମାନେ ଏଇଆ ଯେଉଁ ଆସେ ସବୁବେଳେ କୋଶ୍ଚିନ୍, ତମେ ଲଭ୍ ମ୍ୟାରେଜ୍କୁ ଏମିତି କାହିଁ କରୁଛ, ଲଭ୍ ମ୍ୟାରେଜ୍କୁ। ଆଉ ଗୋଟେ କଥା, ତ କିଛି ଲୋକ ଅଛନ୍ତି ଲଭ୍ର ମାନେ ତାଙ୍କ ପାଟିରେ ଲଭ୍ର ସଂଜ୍ଞା, ଲଭ୍ର ଡେଫିନେସନ୍ ଟୋଟାଲି ଶୋଭା ପାଉନି, କ'ଣ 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 ବକୁଛନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ଗୋଟେ ପ୍ରାକ୍ଟିକାଲ୍ ଲାଇଫ୍ରେ ବେଶୀ ବିଶ୍ୱାସ କରେ। ମୋତେ ଫିଲ୍ମି ଲାଇଫ୍ଟା ବହୁତ ମାନେ ଅଳ୍ପ ସମୟ ପାଇଁ ଭଲ ଲାଗେ, ବଟ୍ ରିଅଲ୍ ଲାଇଫ୍ରେ ତାକୁ ମାନେ କ'ଣ କରିବେ, ୟୁଟିଲାଇଜ୍ କରିହେବନି। ତ ଜଣେ ବାପା ମା, ଏଇ କଥାଟା ମୋର ମାନେ ଯେଉଁଟା କହୁଛି, ଏଇ ଜିନିଷଟା ମୋତେ ଠିକ୍ ନା ନାହିଁ ମୋତେ କହିବେ। ତ ସବୁ ଘରେ ବାପା ମା ଛୁଆମାନଙ୍କ ସହିତ ଆଜିକାଲି ସମସ୍ତେ ଫ୍ରି ହେଇଗଲେଣି। ସବୁ ଆମେ ବି ଆମ ପିଲାମାନଙ୍କ ସହିତ ଫ୍ରି ଥିଲୁ, ବହୁତ ଫ୍ରି ଥିଲୁ, ଏବେ ବି ଫ୍ରି ଅଛୁ। ଆମେ ସବୁବେଳେ କହୁ, ତମେ ଯେଉଁଠି ଯାହା କରୁଛ, ଯେଉଁଠି ଯାହାକୁ ପସନ୍ଦ କରୁଛ, କ'ଣ କରୁଛ, ଆମକୁ ସବୁବେଳେ କହିବ। ସବୁ ବାପା ମା ଏବେ ଆଜିକାଲି ତ ସମସ୍ତେ କହିଗଲେଣି, କେଉଁଠି କାଁ ଭାଁ ନଥିବ, ବଟ୍ ସମସ୍ତେ ଆଜି ପିଲାମାନଙ୍କ ସହିତ ଫ୍ରେଣ୍ଡଲି ହେଇଗଲେଣି, କହିଦେଉଛନ୍ତି। ଆଉ ସବୁ ବାପା ମା କି ତାକୁ ଯେଉଁମାନେ ଚାହାନ୍ତି, ଯେଉଁ ବାପା ମା ହୁଅନ୍ତୁ କି ତାର ଦାଦା ଖୁଡ଼ି ହୁଅନ୍ତୁ କି ମାଉସୀ ପିଉସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାକୁ ଯିଏ ଭଲ ପାଉଛନ୍ତି, ସେମାନେ କ'ଣ ଚାହାନ୍ତି? ତାଙ୍କ ଝିଅକୁ କ'ଣ କହନ୍ତି? ଦେଖେ ଝିଅ, ତୁ ଯେଉଁଠି ପସନ୍ଦ କରୁଛୁ ଗୋଟେ ଭଲ ପିଲା, ଭଲ ଘର, ଭଲ ସବୁ ପସନ୍ଦ କରିବୁ। କାହିଁକି କହନ୍ତି? କହନ୍ତି ନା ନାହିଁ ମୋତେ କହିବେ ଏଇଟା ତ। କାହିଁକି କହନ୍ତି? ସମସ୍ତେ ଜାଣିଛନ୍ତି ତାଙ୍କ ପିଲାର ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ, ତାକୁ କେହି ଚେଞ୍ଜ କରିପାରିବେନି। ଆମେ ବି ଜାଣିଛୁ, ହଁ, ଯଦି ତାର ଥିବ ଏଇଟା କରିବାର ଥିବ, କିନ୍ତୁ ଶିକ୍ଷା ତ ଦିଅନ୍ତି ନାହିଁ, ତୁ ଗୋଟେ ଭଲ କର ଯେମିତି ଆମ ସେ କ'ଣ ପାଇଁ କହନ୍ତି ଯେ ଆମ ପିଲା ଫ୍ୟୁଚରରେ ଭଲରେ ରହିବ, ମାନେ ଆମେ ବଞ୍ଚିଥିବୁ କି ନ ବଞ୍ଚିଥିବୁ, ପିଲାଟା ଆମର ଭଲରେ ରହୁ, ତା ଲାଇଫ୍ଟା ଭଲରେ କଟୁ। ତ ସେମାନେ କ'ଣ ମାନେ ଲଭ୍ର, ତା ମାନେ କ'ଣ ଲଭ୍ର ଡେଫିନେସନ୍ ସେମାନେ ଜାଣିନାହାନ୍ତି, ଲଭ୍ର ସଂଜ୍ଞା ଜାଣିନାହାନ୍ତି? ତ କିଛି ବୋକା ବୋଗସ୍ ଆସିକି ଲଭ୍କୁ କ'ଣ କ'ଣ କହିବେ ହେଲା। ଆଉ କ'ଣ କେଉଁ ବାପା ମା କହିବ ନାଇଁ ନାଇଁ ତୁ ଗୋଟେ ଝୋପଡ଼ପଟିର ପିଲା ଦେଖିକିରି ବାହା ହେଇଯା, ଆମର କିଛି କହିବାର ନାହିଁ? କେହି ବି କହିବେନି। ମୁଁ ଯାହା କହୁଛି ସତ ନାହିଁ। କେଉଁ ବାପା ମା, କେଉଁ ଯିଏ ସେ ପିଲାର ଭଲ ଚାହୁଁଥିବ, ସେ ପୁଅର କି ସେ ଝିଅର ଯିଏ ଭଲ ଚାହୁଁଥିବ, ସେ ଏମିତି କଥା କେବେ କହିବନି। ସେ କହିବ ନାଇଁ ତୁ ଭଲ ପିଲା, ଭଲ ଘର, ଭଲ ବର, ଏଇଟା ଗୋଟେ ପସନ୍ଦ କରିବୁ, ଆମକୁ କହିବୁ। ତ କହନ୍ତିନି। ବାକି ପିଲାମାନେ ତାଙ୍କ ପସନ୍ଦରେ ଯଦି କିଛି ବି କ'ଣ ପସନ୍ଦ କରୁଛନ୍ତି, ମୁଁ କହିବି ତୁମ ଘରେ କୁହ, ଘରେ ପସନ୍ଦ କର, ଘରେ ତାଙ୍କୁ ମନାଅ, ବୁଝ, ତାପରେ ବାହାଘର ହୁଅ। ଯଦି ତୁମ ଯାହା ବାକି ହେବାର ଥିବ ଆଗକୁ ଲାଇଫ୍ରେ ତୁମର, ସେଇଟା ହେବ, ଘଟିବ, ତାକୁ କେହି ବଦଳି ଦେଇପାରିବେନି। କିନ୍ତୁ ପ୍ୟାରେଣ୍ଟସ୍ ସବୁବେଳେ ଚାହାନ୍ତି ତାଙ୍କ ଛୁଆ ଗୋଟେ ଭଲ ପିଲାଟେ ପସନ୍ଦ କରୁ। ସେ ପୁଅ ହୋଇଥିଲେ ଭଲ ଝିଅଟା ପସନ୍ଦ କରୁ, ଝିଅ ହେଇଥିଲେ ଭଲ ପୁଅଟା ପସନ୍ଦ କରୁ। ତ ଏଇ କଥାଟା ଠିକ୍ ନା ନାହିଁ ମୋତେ କହିବେ। ଆଉ ଯଦି କେଉଁ ବାପା ମା' କିଏ ତା ଘର ଲୋକ ଯଦି ଏଇଟା କହୁଛନ୍ତି, ତାମାନେ ସେ ପ୍ରେମର କ'ଣ ସଂଜ୍ଞା ଜାଣିନାହାନ୍ତି, ଲଭ୍ର ସଂଜ୍ଞା ଜାଣିନାହାନ୍ତି, ଡେଫିନେସନ୍ ଜାଣିନାହାନ୍ତି, ମୋତେ ଏଇଟା କହିବେ ତ। କିଛି ବୋକା ଦଳ ଅଛନ୍ତି, ଏମିତି କଥା କହୁଛନ୍ତି, ବୁଝିପାରୁନାହାନ୍ତି ସେ କ'ଣ କହୁଛନ୍ତି, କ'ଣ ବାଳଚଳାରେ ଗପି ଦେଉଛନ୍ତି। ତ ମୁଁ ବି କ'ଣ କହିଲି ଆପଣଙ୍କୁ, ତ ମୋତେ ସିଓର ସିଓର ଆପଣ ଆନ୍ସର୍ କରିବେ। ପ୍ରାକ୍ଟିକାଲ ଲାଇଫ୍ରେ ଆଉ ଲଭ୍କୁ ଖାଲି ମାନେ ନେଇକିରି ଆପଣ କେତେ ଦିନ ବଞ୍ଚିବେ? ସବୁ ଜିନିଷ ଦରକାର ନା। ଲାଇଫ୍ଟା ଯେତେ ଲମ୍ବା ଲମ୍ବା, ତାକୁ ସର୍ଟ ମାନେ ଆଜି ଜୀବନଟା କାଲିକି ନାହିଁ, ଠିକ୍ ଅଛି, ସର୍ଟ ଲାଇଫ୍, କିନ୍ତୁ ଯେତିକି ଦିନ ବଞ୍ଚିଛେ ବହୁତ ଷ୍ଟ୍ରଗଲ୍, ବହୁତ ପ୍ରୋବ୍ଲେମ୍, ବହୁତ ସାରା କିଛି ଜିନିଷ ଅଛି, ମାନେ ପ୍ରତି ଷ୍ଟେପ୍ରେ ବହୁତ ସାରା ଅଛି। ତ ସବୁ ତାଙ୍କ ଛୁଆ କେମିତି ଗୋଟେ ଭଲ ଲାଇଫ୍ ପାର୍ଟନର୍ ବାଛୁ, ଭଲ ଘର ବାଛୁ, ତ ସେ ଯେମିତି ଭଲ ରହିବ। ତ ଏଇଟା ଠିକ୍ ନା ନାଇଁ? ତ କିଛି ଝିଅମାନଙ୍କୁ ଏ କଥାଟା ହୁଏତ ଭଲ ନ ଲାଗିପାରେ, ବଟ୍ ଯେଉଁମାନେ ପ୍ରାକ୍ଟିକାଲ ଲାଇଫ୍ରେ ବଞ୍ଚନ୍ତି, ପ୍ରାକ୍ଟିକାଲ ଲାଇଫ୍କୁ ନେଇକି ଚାଲନ୍ତି, ତ ସେମାନଙ୍କୁ ନିହାତି ପସନ୍ଦ ହେବ ମୁଁ ଭାବୁଛି। ଏଇଟା କେଉଁ ବାପା ମା' ଚାହାନ୍ତିନି। ଆଜି ଆପଣ ବି ପ୍ୟାରେଣ୍ଟସ୍ ହେଲେ ଆପଣ କ'ଣ କହିବେ? ଆଜି ଯଦି ଝିଅଟେ ପୁଅଟେ ଯିଏ ବି ହଉ ପ୍ୟାରେଣ୍ଟସ୍ ହେବ, ତାର ପିଲା ଛୁଆ ବାପା ମା' ହେବ, ସେ କ'ଣ କହିବ ତା ଛୁଆମାନଙ୍କୁ? ତୁ ଭଲ ଘର, ଭଲ ଘର, ଭଲ କି ପୁଅଟେ ହେଲେ ତୁ ଭଲ ଝିଅଟେ ପସନ୍ଦ କର, କି ଭଲ ହେଇଥିବ, ଭଲ ଶିକ୍ଷିତ, ସୁନ୍ଦର, ସମସ୍ତେ ଚାହାନ୍ତି ଏଇଟା। ଆଉ ଝିଅଟା ହୋଇଥିଲେ ବି ସେ କହନ୍ତି ତୁ ଭଲ ଘର ଭଲ ବର ପସନ୍ଦ। ତ ଏଇଆ ହେଲା କଥା, ଏଇଆ ହେଲା ମୋ ଯୁକ୍ତି। ଆହୁରି କିଛି ମନରେ ବହୁତ କିଛି ବହୁତ କିଛି ଆସୁଥିଲା, ଯେଉଁଟାକି ହେଇଯାଉଛି ବ୍ଲଗ୍। ତ ଚାଲନ୍ତୁ, ମୁଁ ଯାଉଛି ଶୋଇବି, ସମସ୍ତେ ଆମର ଶୋଇଲେଣି। କାଶ ଫାସ ବେଶୀ ଗପିଲେ ହେଉଛି। ତ ମୁଁ ଏଇନା ଶୋଇଲି। Good night, good night. ଆଉ ମୁଁ ଯାହା କହିଲି, ମୋ ଯୁକ୍ତିଟା ଆପଣଙ୍କୁ କେତେ ଦୂର ପସନ୍ଦ, ମୋ କଥାଟା ଆପଣମାନଙ୍କୁ କେତେ ପସନ୍ଦ, ଆପଣ ମୋତେ ସିଓର ସିଓର କମେଣ୍ଟ ବକ୍ସରେ ମୋତେ ସିଓର କହିବେ। ହଁ, ମୁଁ ଜାଣିବି। ହୁଏତ ମୋ ଭାବନା କିଛି ଯଦି ଭୁଲ ଥାଏ, ତାହେଲେ ମୁଁ ଭାବିବି ହଁ ଭୁଲ, ମୁଁ ଚେଞ୍ଜ କରିପାରିବିନି ମୋ ଭାବନା, କାରଣ ମୁଁ ସେଇଆ ହିଁ ଭାବେ। ମୁଁ ଫିଲ୍ମି ଭଲ ଲାଗେ, ଫିଲ୍ମି ଷ୍ଟାଇଲ୍ ଭଲ ଲାଗେ, ଫିଲ୍ମିଟା ରିଅଲ୍ ଲାଇଫ୍ରେ ଆପ୍ଲାଏ କରିହେବନି। ଅଳ୍ପ ସମୟ ପାଇଁ ଆପଣ ଗୋଟେ ଭାବିଦେବେ, କଳ୍ପନା ରାଇଜରେ ବୁଲିଯିବେ, କିନ୍ତୁ ତାକୁ ରିଅଲ୍ ଲାଇଫ୍ରେ ୟୁଟିଲାଇଜ୍ କରିକି ଆମେ ଲାଇଫ୍ ଚଲେଇ ପାରିବାନି। ତ ଆପଣ ଯଦି ବୁଝିପାରୁଥିବେ ତ ଠିକ୍ ଅଛି, ମୋତେ କହିବେ ନାଇଁ ମୁଁ ଠିକ୍ କହିଛି କି ଭୁଲ କହିଛି। ତାପରେ ପାଇଁ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ଦେଖିବା ନେକ୍ସଟ ବ୍ଲଗ୍ରେ ବହୁତ କିଛି ଆସୁଛି କମେଣ୍ଟସ୍, ମୁଁ ଆପଣମାନଙ୍କର ଆନ୍ସର୍ ଦେବି।